କରୋନା ମହାମାରୀ ପାଇଁ ଚାଲିଥିବା ସଂଘର୍ଷ ପରେ ଆଜି ପୁଣି ସୃଷ୍ଟି ହୋଇଛି ଏକ ଭୟଙ୍କର ତାଣ୍ଡବ। ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳରେ ଆଜି ଅପରାହ୍ନରେ ହୋଇଥିବା ଭୟଙ୍କର ଝଡ଼ ତୋଫାନ ସହିତ ଅଦିନିଆ ବର୍ଷା ହେତୁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଛି ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟଗୁଡ଼ିକ ଭାଙ୍ଗି ତାର ଛିଣ୍ଡି ଯାଇଛି। ଫଳରେ ଅଞ୍ଚଳରେ ବିଦ୍ୟୁତ୍ ବନ୍ଦ କରିଦିଆଯାଇଛି ଏବଂ ଅନେକ କ୍ଷତି ମଧ୍ୟ ହୋଇଛି। ଅତାବିରା ହେଉଛି ଓଡ଼ିଶାର ଭାତହାଣ୍ଡି। ଏବେ ଧାନ ପାଚି କାଟିବାର ସମୟ। କରୋନା ପାଇଁ ସରକାର ଚାଷ କାମ ପାଇଁ ନିୟମ କୋହଳ କରିଥିବା ବେଳେ ଆଜିର ଏହି ଘୂର୍ଣ୍ଣିଝଡ଼ ଚାଷୀ ମୁଣ୍ଡରେ ଆଘାତ ଦେଇଛି। ଅଞ୍ଚଳରେ ବହୁତ କ୍ଷତି ହୋଇଥିବାର ଦେଖାଦେଇଛି। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।